ରାଜ୍ୟ ଆଲାଏଡ୍ ଏବଂ ହେଲ୍ଥ କେୟାର ପରିଷଦର ସଦସ୍ୟ ହେଲେ ଦିଲୀପ ପଣ୍ଡା। National Commission for Allied and Health Care Professions ଆଧାରରେ ଓଡ଼ିଶା ସରକାରଙ୍କ ଦ୍ୱାରା ନବଗଠିତ Odisha State Allied and Health Care କାଉନସିଲ୍ର ସଦସ୍ୟ ଭାବରେ କିମ୍ସ ପ୍ରଶାସନିକ ନିର୍ଦ୍ଦେଶକ ଦିଲୀପ ପଣ୍ଡା ମନୋନୀତ ହୋଇଛନ୍ତି। ଏଥିରେ ସନ୍ତୋଷ ବ୍ୟକ୍ତ କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ତାଙ୍କ କର୍ତ୍ତବ୍ୟ ନିଷ୍ଠା ଓ କାର୍ଯ୍ୟଦକ୍ଷତା ଯୋଗୁଁ ତାଙ୍କୁ ଓଏସ୍ଏଏଚ୍ସିର ସଦସ୍ୟତା ମିଳିପାରିଛି ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଦୀର୍ଘଦିନ ଧରି କିମ୍ସରେ କାର୍ଯ୍ୟ କରି ଏଠାରୁ ଲାଭ କରିଥିବା ଅନୁଭୂତିକୁ ନିଶ୍ଚିତ ଭାବରେ ଓଏସ୍ଏଏଚ୍ସିରେ କାର୍ଯ୍ୟରେ ପ୍ରତିପାଦିତ କରିବେ ବୋଲି ଡକ୍ଟର ସାମନ୍ତ ଆଶା ପୋଷଣ କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଅନ୍ୟମାନଙ୍କ ମଧ୍ୟରେ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ମେଡିକାଲ ଫିଜିକ୍ସ ମୁଖ୍ୟ ଡାକ୍ତର ପ୍ରଦୀପ ହୋତା ଏହି ପରିଷଦର ଅଧ୍ୟକ୍ଷ ରହିଥିବା ବେଳେ ଡିଏମ୍ଇଟି ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ଉମାକାନ୍ତ ଶତପଥୀ, ଏସ୍ସିବି ମେଡିକାଲ କଲେଜ କ୍ଲିନିକାଲ ସାଇକୋଲୋଜିର ବିଭାଗୀୟ ମୁଖ୍ୟ ଡାକ୍ତର ଯଶୋବନ୍ତ ମହାପାତ୍ର, ବାରିପଦାସ୍ଥିତ କେଆଇଟିଇର ନିର୍ଦ୍ଦେଶକ ଦେବାଶିଷ ପଣ୍ଡା ପ୍ରମୁଖ ଏହାର ସଦସ୍ୟ ରହିଛନ୍ତି। ଏହା ବ୍ୟତୀତ ଅତିରିକ୍ତ ନିର୍ଦ୍ଦେଶକ, DMET, SCB medical college radiology pathology ବିଭାଗର ବିଭାଗୀୟ ମୁଖ୍ୟ ଏବଂ State Allied and Health Care Council ଦ୍ୱାରା ଗଠିତ ସମସ୍ତ ସ୍ୱୟଂଶାସିତ ବୋର୍ଡର ସଭାପତି ମଧ୍ୟ ଏହାର ସଦସ୍ୟ ଅଛନ୍ତି।
ମୁଁ ତ ମାନ୍ୟବର ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ପ୍ରଥମ ଥର ପାଇଁ ଓଡ଼ିଶାରେ ଆଲାଏଡ୍ ହେଲ୍ଥ କେୟାର ପ୍ରଫେସନାଲମାନଙ୍କ ପାଇଁ ଗୋଟେ କାଉନସିଲ୍ ଗଠନ କରାଯାଇଛି, ଯେଉଁଥିରେ ରିନାଉଣ୍ଡ ଡକ୍ଟରମାନେ ଅଛନ୍ତି। ଆମର ଆଚାର୍ଯ୍ୟ ହରିହରର ଡକ୍ଟର ଅଛନ୍ତି ପ୍ରେସିଡେଣ୍ଟ, ଆମର ଆଡ଼ିସନାଲ୍ ଡିଏମ୍ଇଟି ଅଛନ୍ତି ତାର ମେମ୍ବର ସେକ୍ରେଟାରୀ ଏବଂ ବହୁତ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି 10-12 ଜଣ ଆମେ ଅଛୁ ସେଥିରେ ମେମ୍ବର। ତ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ହେଲ୍ଥ କେୟାର ପ୍ରଫେସନାଲ ଏବଂ ଆଲାଏଡ୍ ମେଡ଼ିକାଲ ହେଲ୍ଥ ସାଇନ୍ସ ପାଇଁ ଗୋଟେ କାଉନସିଲ୍ ଗଠନ କରାଯାଇଛି, ଯେଉଁଥିରେ ମୁଁ ପ୍ରଥମ ଥର ପାଇଁ ଗୋଟେ ମେମ୍ବର ହେଇଛି। ପ୍ରାଇଭେଟ୍ ଅର୍ଗାନାଇଜେସନ୍ ମୋତେ ମେମ୍ବର କରାଯାଇଛି। ତେଣୁ ଏଇଟା ମୋ ପାଇଁ ବହୁତ ଗର୍ବ ଆଉ ଗୌରବର ବିଷୟ। ତେଣୁ ମୁଁ ଓଡ଼ିଶା ସରକାରଙ୍କୁ ବହୁତ ଧନ୍ୟବାଦ ଦେବି। ମୋତେ ତ ବହୁତ ଖୁସି ଲାଗୁଛି ଯେ ଆମର ଆଲାଏଡ୍ ସାଇନ୍ସର ପିଲାମାନଙ୍କ ପାଇଁ, ଯେଉଁମାନେ ସବୁ କ୍ୱାଲିଫାଏଡ଼୍ କରିଛନ୍ତି, ଡକ୍ଟର ନର୍ସେସ୍ ପରେ ରହିଲେ ଆଲାଏଡ୍ ସାଇନ୍ସ ପାରାମେଡ଼ିକାଲ ଷ୍ଟାଫ୍, ସେମାନଙ୍କର ଫ୍ୟୁଚର୍ ପାଇଁ ଆମକୁ ଗୋଟେ ଚିନ୍ତା କରିବାକୁ ପଡ଼ିବ। କାହିଁକିନା ମୁଁ ସେ ବ୍ୟାକଗ୍ରାଉଣ୍ଡରୁ ଆସିଛି। ଆଜି 20 ବର୍ଷ ହେଲା ମୁଁ ସେ ଲାଇନ୍ରେ କାମ କରି କରି ଆସିଛି। ଏ ହସ୍ପିଟାଲରେ 20 ବର୍ଷ କାମ କଲିଣି। ତେଣୁ ଏ ଭିତରେ ମୁଁ ସେଇମାନଙ୍କର ଉନ୍ନତି ପାଇଁ ଆମକୁ ଆମ କାଉନସିଲ୍ ଯଦି କିଛି କରିପାରିବ, ସେଥିରେ ମୁଁ ନିଜକୁ ଧନ୍ୟ ମନେ କରିବି। ତ ଏ ଆଲାଏଡ୍ ସାଇନ୍ସ ହେଉଛି ସବୁଥିରେ ଯେଉଁଠି ନର୍ସେସ୍ ମାନଙ୍କର କାମ କିଛି ରହିଯାଉଛି, ସେଠି ମନେ କରନ୍ତୁ ଆପଣଙ୍କର ହେଲା ଇସିଜି ଟେକ୍ନିସିଆନ୍ ହେଲା, ଲାବ୍ ଟେକ୍ନିସିଆନ୍ ହେଲା, ଗୋଟେ ଡାୟାଲିସିସ୍ ଟେକ୍ନିସିଆନ୍ ହେଲା, ଏଇ କୋର୍ସ ଗୁଡ଼ାକରେ ଯେଉଁ ପିଲାମାନେ ସବୁ ଟ୍ରେନିଂ ନେବେ, they are comes under paramedical staff ବା ଆଲାଏଡ୍ ମେଡ଼ିକାଲ ସାଇନ୍ସ ଅଣ୍ଡରରେ ଆସିବେ। ତ ସେଇମାନଙ୍କର ଗୋଟେ ପ୍ରଫେସନାଲିଜିମ୍ ଡେଭଲପ୍ ହେବ, ଯେଉଁ ଜିନିଷର ଅଭାବ ଥିଲା ଓଡ଼ିଶାରେ। ଓଡ଼ିଶା ସରକାର ଏହାକୁ ସ୍ୱୀକୃତି ଦେଇକି ବହୁତ ବଡ଼ ଜିନିଷ କରିଛନ୍ତି।